ମହଙ୍ଗା ହେଲା ଖାଇବା ତେଲ। ଲିଟର ପିଛା 10 ଟଙ୍କା ବଢ଼ିଲା ତେଲ ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଖାଇବା ତେଲ ଧରି ଆସୁଥିବା ଜାହାଜଗୁଡ଼ିକ ଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ସମସ୍ୟା ଚିନ୍ତାରେ ଖାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ଅଶୋଧିତ ତୈଳ ଦର 28% ବୃଦ୍ଧି। ତୈଳ ଦର ବୃଦ୍ଧି ଯୋଗୁଁ ଭାରତୀୟ ସେୟାର ମାର୍କେଟରେ ହାହାକାର। 2500 ପଏଣ୍ଟ ହ୍ରାସରେ କାରବାର ଆରମ୍ଭ କଲା ସେନ୍ସେକ୍ସ। ନିଫ୍ଟି ବି ଖସିଲା 700 ପଏଣ୍ଟ। ଯୁଦ୍ଧ ଭିତରେ ଇରାନକୁ ମିଳିଲା ନୂଆ ନେତା। ସୁପ୍ରିମ ଲିଡର ଭାବରେ ବିଧିବଦ୍ଧ ଦାୟିତ୍ୱ ନେଲେ ଖାମନେଇଙ୍କର ପୁଅ ମୁସ୍ତାବା। ସାଉଦି ଆରବ ଉପରେ ଇରାନର ଜୋରଦାର ଆକ୍ରମଣ। ସେପଟେ ଇରାନର ତୈଳ ଡିପୋ ଉପରେ ଇସ୍ରାଏଲର ହମଲା। ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗୃହରେ ସ୍ୱାଭାବିକ ଚାଲିଲା ପ୍ରଶ୍ନକାଳ। ବିଭିନ୍ନ ପ୍ରସଙ୍ଗରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ସେପଟେ ଆଜିଠୁ ସଂସଦ ଅଧିବେଶନର ବି ଦ୍ୱିତୀୟ ପର୍ଯ୍ୟାୟ। ଦୀର୍ଘ ମାସେ ପରେ ଦଶପଲ୍ଲା ବେଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ଖୋଲିଲା ତାଲା। ଛାତ୍ର ମୃତ୍ୟୁକୁ ନେଇ ପ୍ରାଥମିକ ବିଦ୍ୟାଳୟରେ ମାସେ ହେବ ତାଲା ପକାଇଥିଲେ ପରିବାର ଲୋକେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ପରେ ଆଜିଠୁ ଖୋଲିଲା ସ୍କୁଲ। ଭୁବନେଶ୍ୱରରେ କୋଟି କୋଟି ଟଙ୍କା ଟିକସ ଫାଙ୍କିବା ଅଭିଯୋଗରେ ଆୟକର ରେଡ୍। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ରେଷ୍ଟୁରାଣ୍ଟରେ ଚଢ଼ାଉ କଲା IT team. ପେଟପୂଜା ଆପ୍ ଜରିଆରେ ଠକେଇ ଏବଂ ଆୟକର ଫାଙ୍କିବା ଅଭିଯୋଗରେ ଚାଲିଥିଲା ରେଡ୍। ଗଞ୍ଜାମ ଧରାକୋଟ ଅଞ୍ଚଳରେ ବରଫ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 4 ଜଣ ଗୁରୁତର। ଆସିକା ଏବଂ ବ୍ରହ୍ମପୁର ମେଡିକାଲରେ ଚାଲିଛି ଆହତଙ୍କର ଚିକିତ୍ସା। ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ ହୋଇଥିବା ନେଇ ସନ୍ଦେହ।